Hello guys, welcome back to our new vlog video. ତ ମୁଁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଭାଲୁକା। ଆସିଥିଲି ଛାଡ଼ିବା ପାଇଁ ତାଙ୍କୁ, ଆଉ ଆସିକି ପହଞ୍ଚି ଯାଇଛି। ଆଉ ଭାଲୁକା ମନ୍ଦିର, that is the Bhaluka ମନ୍ଦିର। ଏଠି ଯାଇଥିଲେ ବୋଉ ଭୋଗ ଦେବା ପାଇଁ, ଦେଇକି ଆସିଲେ। ଦେଖ, ଏଇଟା ହେଉଛି ଭାଲୁକା ଟେଣ୍ଟ ହାଉସ୍ଟା ବୋଧେ। ଏଇଆ କଥା।
କହିନି।
ଗର୍ଜିଲା ଦେଇକି ଟିକେ।
ଏ ଗର୍ଜିଲୁ କ'ଣ? କିଏ ଗର୍ଜୁଛୁ?
ଗୋଟେ ଝିଅ
ଦେଖିପାରୁଥିବେ।
ଝିଅ ସହିତ ଛୁଆ କଥା ହଉଥିଲା, କହିଲା ମୋର 16, ତୋର 15।
ଛୁଆ, ତୋର 16।
ଏଇ ହେଉଛି ସେଇ ମେଣ୍ଢା।
ଗୋଟେ ମଉସା ବୟସର ହବ, 15-16 ଏଜରେ କଥା ହଉଛି।
ଯିଏ ଗୋଟେ ମେଣ୍ଢା ମଣିଷ ଛେଳି ଚୋରି କରିଛି।
ଛେଳିଟା ଚୋରି କଥା।
ଏ ରାଗିଲୁ ରାଗା। ଡବଲ ବୋଲେ ମାମି ଆଗରେ ସିଙ୍ଗଲ ବଲ୍ କଣ କରିପାରିବ?
ଖାଲି ସେଇ ଜିତାଇ ଘର ପାର। ଚାଲ ଚାଲ।
କୁଆଡ଼େ? ତ ଏବେ ଆମେ କିଛି ସମୟ କରିଦେବା ୱାର୍କଆଉଟ୍, ତାପରେ ଗାଧେଇ ଯିବା, କାହିଁକିନା ଆଜି ଟାଇମ୍ ମିଳିବନି। କ'ଣ ପାଇଁ କହିଲ? ଦେଖ, ଆଜି ହେଉଛି ରୋଷେଇ। ରୋଷେଇ ହେଉଛି ମାନେ ଆଜି ଭୋଜି ହେବ, ଗୋଟେ ବଡ଼ ଆକାର ଭୋଜି ହେବ। କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ଏଇନା ଆମେ କରିଦେବା, କ'ଣ ମିଳିବ ଆମକୁ। ଶୋଇଥିଲି, ମୋତେ ଡାକିଲେ, ଯା ଟିକେ ଆଣିବୁ ଘିଅ, ଦେବି ଘିଅ। ତାପରେ ମୁଁ ବହକା ମାରିଦେଲି, କହିଲି ଗାଁ ଛକରେ, ଗାଁରେ ମିଳିବନି, ଛକରେ ମିଳିବନି, କେଉଁଠି ମିଳିବନି। ତାପରେ ଆଉ କ'ଣ କରିବା, ଲାଷ୍ଟକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ଚାଲ ଯିବା ଡୁବୁରି, ଆଉ କ'ଣ କରିବା। ଦେବୀ ଘିଅ କେଉଁଠି ମିଳୁନି। ଆସିକି ଡୁବୁରି ଫୁବୁରି ଏ ମନ୍ଦିର ଫନ୍ଦିର ସବୁ ଦୋକାନ ବନ୍ଦ, ତୁ ଆଣିବୁ କେଉଁଠି ନା? ଆଗରୁ କହିବେନି, ଏଇନା କହିଲେ କ'ଣ କରିବି? କୁଆଡ଼େ ଖୋଜିବି ନା। ଦେବୀ ଘିଅ ମିଳୁନି କି ଟମାଟୋ କହିଥିଲେ ଆଣିବା ପାଇଁ, ଟମାଟୋ ବି ମିଳୁନି। ନା, ଆସିକି ଡୁବୁରି ମନ୍ଦିର ପାଖରେ ହେଲିଣି।
ବାହାର କରିଦେଇ ସାରିଲା ପରେ ନଡ଼ିଆକୁ ଢାଳିଦବ, ଓହ୍ଲେଇ ଦବ। ହଁ, ସଇଲା। ଦିଅ ସବୁ ଯାକ, ସବୁ ପଳେଇବ ପଲାକୁ।
ବର୍ତ୍ତମାନ ଆସିଛୁ ଗାଁରୁ 20 ଟଙ୍କାର 5 ଟଙ୍କା ପାଇଁ 1 କିଲୋମିଟର ଜାଣିଛୁ ଦେନ୍।
କ'ଣ ପଡ଼ିବ? କ'ଣ ଗୁଆ ଚିନ୍ତା?
1 କିଲୋମିଟର ଆସୁଛି ନା କ'ଣ? ତମ ଗାଁର ଅଧିକ ପଇସା ହେଇଗଲାଣି ପାନ ପାଇଁ।
ଛୋଟ ଛୋଟ ଗୁଆ ପା।
ନା ନା, ସିଏ
ସବୁ ମସଲା ନେଇଯା ଯା, କେବଳ କୋଉଟା ଛାଡ଼ିବ।
ହେଇଗଲା।
ରହିତା ରହିତା ରହିତା, କୁଆଡ଼େ ଗଲା?
ପଲଉ।
ଜିରା ପକେଟଟା କୁଆଡ଼େ ଗଲା? ପକେଇବୁ ଡାଲମାରେ। ହଁ, ଅଛି, ଯା ନେଇଯା।
ହେଉଛି ଡାଲମା, ପଲଉ।
କ୍ଷୀରି ଅଛି।
ହୁଁ, ସେପଟେ ବା କ୍ଷୀରି ଅଛି, କ୍ଷୀରି। ଏଟା ହେଉଛି କ'ଣଟା କି ପାସ୍ଟା ବୋଧେ।
ହଁ, ସେପଟେ।
ପିଙ୍କୁ, ଆଜି ଟିକେ ବାଢ଼ି ଦେବୁ ହେଲା, ଜଲ୍ଦି ବାଢ଼ିନା, ଆମେ ଫେରେ ଯିବା ଆଡ଼େ।
ଆରେ, ମିଠା ଟିକେ ଅଛି, ଦେଖିଲଣି?
ନା।
ମୋ ପରଶୁରାମ ତ ପୁରା ଆମର ଏପଟେ ସବୁ ଫେମସ୍ ଇଏ, ଆଉ ସବୁଥିରେ ଆମର ସିଏ ଆସିବ ଆଗେ। ଏ ଗ୍ୟାସ୍ ଚୁଲା ଖାଲିଟାରେ ବେକାର, କାଠରେ ତ ଆମର ରୋଷେଇ କରିଦେଲେ। ଆଉ ରୋଷେଇଆ ପୁରା ହେଭି ରୋଷେଇ ଆମର, କାଠରେ ରୋଷେଇ କରିଦେଉଛନ୍ତି। ଆଉ ଦେଖିଲା ବେଳେ ଏଟା 100 ଟଙ୍କା ଦେଇକି ଖାଲିଟାରେ ଭଡ଼ା ଆଣିକି ଆସିଲେ। ଗାଇସ୍, ଆମେ ଆସିଛୁ ଆଜି ବୁଲିବା ପାଇଁ ଯାଉଛୁ କାଳି ପୂଜା ଭସାଣି। ଆଉ ଛୁଆ ଯାଇଛି ତାର ତେଲ ପକେଇବା ପାଇଁ, ପଇସାଟା ଫେରେ ମୁଁ ଦେଇଛି। ଘରେ ବି କିଛି କହିନି, ପଳେଇ ଆସିଛି। ଗିଅଣାଟା ପୁରା ଫୋପାଡ଼ିବେ, ମୁଣ୍ଡକୁ ମୁଣ୍ଡକୁ ଫୋପାଡ଼ିବେ।
ଆଜ୍ଞା ସାର୍।
କ'ଣ କରିବୁ, ଘରେ କହିନି, ଆଡ଼େ ଆମ ଗାଁକୁ ଆସିନି ଦେବା ପାଇଁ ଇଏ, ସିଆଡ଼ୁ ଆସିଛି, ଆଡ଼େ ଉଠେଇଛି। ଆଉ କ'ଣ କରିବା, କାଳି ପୂଜା ଭସାଣି ଦେଖିବା, ଡିଜେ ଫିଜେ ଆସିବେ, ଆଉ ନ ଦେଖିଲେ ହେବ ନା। ଆଉ ପିଙ୍କୁ, ମୁଁ, ଛୁଆ, ସେମାନେ ସବୁ ଆଗରେ ଆଗରେ ଗଲେଣି। ଏଇଆ ହେଲା କଥା। ଆଉ ପୁରା ହିରୋ ହେଇକି ସବୁ ଆସୁ। ପୁରା ଭିଡ଼, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହେଇଛନ୍ତି ଆଜି। ଜାଗା ନାହିଁ ଏଠି ରଖିବା ପାଇଁ।
ଚଲେଇଥିଲା କି ନା?
ହଁ, ଭଲ କରିଛି ନା। ଆଉ କଣ୍ଟେଣ୍ଟ।
ଏଠି ଛୁଆ ସବୁ ପାଣିରେ ଖେଳୁଛନ୍ତି। ଆଉ ଏପଟେ ଆମର ଏଠି ଚପଲ ନେଇଥିଲେ ସବୁ ବହୁତ ଲୋକ ବସିଥିଲେ। ଆଉ କିଛି ଖେଳିବେନି, କାହିଁ ଖେଳିବେ ବେକାରଟା ପଇସା ସାରିବ। ମୁଁ ତ ଜାଣିଥିଲି ଏଠି ଗଲା ମାନେ କିଛି କିଣିବିନି କି ଏଠି ଖାଇ ନର୍ମାଲ ଜିନିଷ ଖାଇବା ପାଇଁ କିଛି ନାହିଁ, କାହିଁ ବେକାରଟା ପଇସା ନେବୁ। ତଥାପି ନେଇକି ଆସିଲି, ତେଲ ପକେଇକି। ଚୁଆ ସବୁ ଜାଣିଛନ୍ତି ଯାହା ଖାଇବା କଥା ଖାଇବା କଥା। ଆଉ ଚୁଆ କହିଲା, ମୁଁ ତ ଦେବି, ତୁ ଚାଲେ, କାହିଁ ଡରୁଛୁ? ଆଉ ମୁଁ ତ ପଇସା ଏତେ କଣ ପଇସା ସାରିବି, ମୁଁ କହିଲି କାହିଁ ବେକାରଟାରେ ଇଏ ପଇସା ସାରିବୁ, ତା ଅପେକ୍ଷା ମୋର କ'ଣ କିଣିକି ଖାଇଦେଲା ଭଲ। କାହିଁ ଖେଳିବୁ ଏଟା ଖାଇଦେଲା। ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଥିଲା। ଦେଖୁନ, ମାନେ ଏଠି ଥସା ଥୁସି, ମାନେ ଗୋଟେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନଥିଲା। କେମିତି ଯିବୁ ଏଠି? ମୋ ଟେକି ଟୁକା ହେଇକି ଇଆଡ଼େ ଯା ଗଳି ଗୋଳା, ଏଟା କର ସେଟା କର। ହେଲେ ଭଲ ହେଇଥିଲା, ଏତେ ଲୋକ ଆସିଥିଲେ ଦେଖିବା ପାଇଁ ଆଜି ଲାଷ୍ଟ।
ବାବା।
ମୁଁ ଭିଡ଼ିଓ କଲାବେଳୁ ସଇଲା।
ଛୁଆ ପେଙ୍ଗେଇ ପେଙ୍ଗେଇ ଆଉଛୁ, ପେଙ୍ଗେଇ ପେଙ୍ଗେଇ ଆଇବେ। ଟିକେ ନାଚିଦବା, ଆୟ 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 ଆୟ, ନାଚିଦବା ଆୟ।
ଟିକେ କଥା ହେଇଗଲା।
ଆମେ ଆସି ପହଞ୍ଚିଲୁ ଘରେ, ଯୋଉ କଣଟା କ୍ଲବ ଘରେ। ଏଇଠି ଆଜି ବାସସ୍ଥାନ ହବ ମୋର। ଘରେ ଯେତେ ହେଲାଣି, 1 2ଟା ହେଲାଣି, କିଏ ଘର ଏଇନା କବାଟ ଖୋଲିବ? ଇଏ ଅଣା ଖାଲି ଲୁଚେଇ ଗଲା। ଆଉ ଆମ ଭିଡ଼ିଓ ଆଜି ଏତିକି। Like, share, subscribe.